ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜର ଅନୁଶୀଳନୀ 2। ଏଇଟା ହେଉଛି ଏଇ ଅନୁଶୀଳନୀ 2ର ପାର୍ଟ 4 ଭିଡ଼ିଓ। ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଅପଲୋଡ଼ ହେଇଯାଇଛି। ଏଇଟା ହେଉଛି ଲାଷ୍ଟ ପାର୍ଟ, ପାର୍ଟ 4 ଭିଡ଼ିଓ। ଏଇ ପାର୍ଟ 4 ଭିଡ଼ିଓରେ ଆମେ 16, 17, 18 ଓ 19 ଓ 20 ନମ୍ବର ପଢ଼ିବା। ପୂର୍ବରୁ ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି, ତା ଚ୍ୟାନେଲରେ ଅଲରେଡ଼ି ଅଛି। ତ ଯାଇ ସେଟା ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ପୁରା। ଯାହାର ଯଦି ବି କିଛି ବି କୌଣସି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ଆମ ନିଜ ଡାଉଟ୍ ମଧ୍ୟ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। 16 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ 2:3:4 ହେଲେ ସେମାନଙ୍କ ପରିମାଣ ସ୍ଥିର କର। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଇଟା ହେଉଛି ଗୋଟେ ତ୍ରିଭୁଜ। ତ୍ରିଭୁଜର ନାଁ ଦେବା ଏ ବି ସି। ଆଗେ ବୁଝିବା, ତାପରେ ତାର ପ୍ରୋସେସ୍ ଅନୁସାରେ ଆନ୍ସର୍ ଲେଖିବା। କୋଣର ଅନୁପାତ ଧରାଯାଉ ଆମେ ଲେଟ୍ କୋଣର ଅନୁପାତକୁ ସବୁଥିରେ ଏକ୍ସ ଧରିବା। ତାହେଲେ ଏଇଟା କ'ଣ ହେବ? 2:3:4କୁ ଆମେ 2x ଲେଖିପାରିବା। ଏଟା ବିଟାକୁ ଥ୍ରୀ ଏ ଥ୍ରୀ ଜାଗାରେ 3x ଲେଖିପାରିବା। ଏଠି ଆମେ ସି କୋଣଟାକୁ 4x ଲେଖିପାରିବା। ତାହେଲେ ବର୍ତ୍ତମାନ ଧାରା କରି କ'ଣ ଲେଖିବା? ମନେକର ତ୍ରିଭୁଜର କୋଣତ୍ରୟର ପରିମାଣ ଯଥାକ୍ରମେ 2x, 3x ଓ 4x। ଆମେ ଜାଣିଛେ କ'ଣ? ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଆମେ ଜାଣିଛେ କ'ଣ? ତ୍ରିଭୁଜର ଏଇ କୋଣ ପ୍ଲସ୍ ଏଇ କୋଣ, ମାନେ ଯେତେଟା ତିନିଟା କୋଣ ମିଶି ସଦା ସର୍ବଦା ସବୁବେଳେ 180 ଡିଗ୍ରୀ ହୋଇଥାଏ। ତାହେଲେ ଆମେ କିନ୍ତୁ ଏଠି ଅଲରେଡ଼ି ପାଇଛେ କ'ଣ? ଗୋଟେ 2x, ଗୋଟେ 3x, ଗୋଟେ 4x। ତାହେଲେ ତିନିଟାକୁ ମିଶାଇ ଦେଇକି ଯଦି ଆମେ 180 ଡିଗ୍ରୀ କରିଦେବା, ତାହେଲେ ପ୍ରତି କୋଣ ଗୁଡ଼ିକ ପରିମାଣ ପାଇଯିବା। ତେଣୁ ଆମେ କ'ଣ କରିବା? 2x plus 3x plus 4x ସମାନ 180 ଡିଗ୍ରୀ। ତାହେଲେ ମିଶାଇଲେ ଆଉ କେତେ ହେଲା? 9x। 9x ସମାନ କେତେ ଆସିଲା ଆମର? 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 180 ଡିଗ୍ରୀ ବିଭକ୍ତ 9 ସମାନ 20 ଡିଗ୍ରୀ। ତାହେଲେ ଆମେ ଏକ୍ସର ପରିମାଣ କେତେ ପାଇଲେ? 20 ଡିଗ୍ରୀ। ତେଣୁ ଏକ୍ସର ଆମର ଏଠି ପରିମାଣ ଏକ୍ସର କୌଣସି ଜାଗାରେ ଅଛି କି ନା? ଆମର 2x, 3x, 4x। ତେଣୁ ଆମେ 2x କାଢ଼ିବା। 2x ସମାନ 2 ଇଣ୍ଟୁ 20 ସମାନ 40 ଡିଗ୍ରୀ। 3x ସମାନ 3 ଇଣ୍ଟୁ 20 ସମାନ 60 ଡିଗ୍ରୀ। 4x ସମାନ 4 ଇଣ୍ଟୁ 20 ସମାନ 80 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ତ୍ରିଭୁଜର ତିନିଟା କୋଣ ପାଇଲେ। ଗୋଟେର ପରିମାଣ ହେଉଛି କେତେ? 40 ଡିଗ୍ରୀ, 60 ଡିଗ୍ରୀ ଓ 80 ଡିଗ୍ରୀ। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ କ'ଣ ଅଛି? ତ୍ରିଭୁଜ ଏବିସିରେ measurement of A plus measurement B ମିଶି 125 ଡିଗ୍ରୀ ଏବଂ measurement of A plus measurement C ମିଶି 113 ଡିଗ୍ରୀ ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ତ୍ରିଭୁଜ ଆଗେ ଅଙ୍କନ କରିଦେବା। ଏ ବି ସି ତ୍ରିଭୁଜ ଅଙ୍କନ କରିବା। ଏ ବି ସି। ତେଣୁ ତ୍ରିଭୁଜ ଏବିସିରେ ଦତ୍ତ ଅଛି କ'ଣ? ମେଜରମେଣ୍ଟ ଅଫ୍ ଏ ଓ ମେଜରମେଣ୍ଟ ଅଫ୍ ବି ମିଶି କେତେ ଦେଇଛି ସେ ଆମକୁ? 125 ଡିଗ୍ରୀ। ଏଇଟା ହେଉଛି ଇକ୍ୱେସନ୍ 1। ଏବଂ ସେକେଣ୍ଡରେ କ'ଣ ଦେଇଛି? Measurement of A plus measurement C ସମାନ 113 ଡିଗ୍ରୀ। ତେଣୁ ଇକ୍ୱେସନ୍ 2ରେ ଆମେ ଦେଇ ଲେଖିବା measurement of A plus measurement C ସମାନ 113 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ଟାକୁ ବର୍ତ୍ତମାନ ଯୋଡ଼ିଦେବା। କ'ଣ କରିବା? 1 ଓ 2କୁ ଯୋଗ କରିବା। ଯୋଗ କଲେ କେତେ ଆସିଲା? Measurement of A plus measurement B plus measurement A plus measurement C ସମାନ 125 ଡିଗ୍ରୀ ପ୍ଲସ୍ 113 ଡିଗ୍ରୀ। ତେଣୁ ତିନିଟା ଆମେ କେତେ double two measurement of A ପାଇଲେ, ଗୋଟେ ମେଜରମେଣ୍ଟ ଅଫ୍ ବି ପାଇଲେ, ଗୋଟେ ମେଜରମେଣ୍ଟ ସି ପାଇଲେ। ତ୍ରିଭୁଜରେ କ'ଣ ହୁଏ? ତିନିଟା କୋଣ ରହିଥାଏ। ତେଣୁ ଗୋଟେ ମେଜରମେଣ୍ଟ ଏ ହେବା ଦରକାର, ଗୋଟେ measurement B plus measurement C ହେବା କଥା। ତେଣୁ ଏଠି ଏକ୍ସଟ୍ରା କ'ଣ ଅଛି? ଗୋଟେ ମେଜରମେଣ୍ଟ ଏ। ତେଣୁ ଆମେ ଜାଣିଛେ ତ୍ରିଭୁଜ ତିନିଟା କୋଣ ମିଶି 180 ଡିଗ୍ରୀ। ତେଣୁ measurement of A plus measurement B plus measurement C plus measurement A ସମ ମିଶି କେତେ ହେଉଛି? 238 ଡିଗ୍ରୀ ପାଇଛେ। ତାହେଲେ ଏଇ ତିନିଟା ମିଶିକି ଆମର କେତେ ଆସିବ? 180 ଡିଗ୍ରୀ। ତେଣୁ ଆମେ ସେଇ ତିନିଟା ଜାଗାରେ ଲେଖିପାରିବା ନା 180 ଡିଗ୍ରୀ ପ୍ଲସ୍ ଏଠି କିଏ ବୋଲିଥିଲା? ମେଜରମେଣ୍ଟ ଅଫ୍ ଏ ସମାନ 238 ଡିଗ୍ରୀ। ଯେହେତୁ ଦେଇ ଲେଖିବା ତ୍ରିଭୁଜର ତିନି କୋଣର ପରିମାଣ ମିଶି ସମଷ୍ଟି ମିଶି 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ ସମାନ କେତେ ଆସିବ? 238 ଡିଗ୍ରୀ ମାଇନସ୍ 180ଟା ଏପଟୁ ଆସିଲେ ଏପଟେ କ'ଣ ଆସିବ? ମାଇନସ୍ ହେଇଯିବ। ତେଣୁ ମାଇନସ୍ ହେଲା ମାନେ କେତେ ଆସିବ? 58 ଡିଗ୍ରୀ। ତ ମେଜରମେଣ୍ଟ ଅଫ୍ ଏ ସମାନ 58 ଡିଗ୍ରୀ। ତେଣୁ ଆଇରୁ ବର୍ତ୍ତମାନ ଆମେ କ'ଣ କରିବା? ଆଇ ଯେଉଁ ଫାଷ୍ଟ I ଦେଇଛି, ଏଇ ଆଇ ଆମେ ଯେ ନେଇଥିଲେ ଇକ୍ୱେସନ୍ 1, ସେଥିରୁ ଆମେ ଇକ୍ୱେସନ୍ ଆଇରୁ ବର୍ତ୍ତମାନ କାଢ଼ିବା ମେଜରମେଣ୍ଟ ଅଫ୍ ବି, କାରଣ ଏ ପାଇଗଲେ। ତେଣୁ measurement of A plus measurement B ସମାନ କେତେ? 125 ଡିଗ୍ରୀ। ତେଣୁ ଏର ଜାଗାରେ ଭ୍ୟାଲୁ ପକାଇଦେବା 58 degree plus measurement B ସମାନ 125 ଡିଗ୍ରୀ। ତେଣୁ ଏ ଟା ଅଲରେଡ଼ି ଆମେ 58 ଡିଗ୍ରୀ ପାଇସାରିଛେ। ତ ମେଜରମେଣ୍ଟ ବି ସମାନ 125 degree minus 58 degree ସମାନ 67 ଡିଗ୍ରୀ ଆମେ ପାଇଗଲେ। ନେକ୍ସଟ ଇକ୍ୱେସନ୍ 2କୁ ଦେଖିବା। ଇକ୍ୱେସନ୍ 2ରେ କ'ଣ ଅଛି? Measurement of A plus measurement C ସମାନ କେତେ ଦେଇଛି ଆମକୁ? ଶହେ 13 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ ଜାଗାରେ 58 ଡିଗ୍ରୀ ପକାଇଦେବା, ପ୍ଲସ୍ ମେଜରମେଣ୍ଟ ସି ସମାନ 113 ଡିଗ୍ରୀ। ଯେହେତୁ ମେଜରମେଣ୍ଟ ଏ ସମାନ 58 ଡିଗ୍ରୀ ଅଲରେଡ଼ି ପାଇସାରିଛେ, ତ ମେଜରମେଣ୍ଟ ଅଫ୍ ସି ସମାନ 113 ଡିଗ୍ରୀ ମାଇନସ୍ 58 ଡିଗ୍ରୀ ସମାନ 55 ଡିଗ୍ରୀ। ଅତଏବ ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଏ ପାଇଲୁ କେତେ? 58 ଡିଗ୍ରୀ। ମେଜରମେଣ୍ଟ ବି ହେଉଛି 67 ଡିଗ୍ରୀ, ମେଜରମେଣ୍ଟ ସି ହେଉଛି 55 ଡିଗ୍ରୀ। ବର୍ତ୍ତମାନ ଆମର 17 ନମ୍ବର ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ରହୁଥିବ, ମୋତେ କମେଣ୍ଟ କରି ପଚାରିପାରିବ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତ୍ରିଭୁଜ ଏବିସିରେ ଯଦି 2 measurement of A equal to 3 measurement of B ହୁଏ ଇକ୍ୱାଲ୍ ଟୁ 6 ମେଜରମେଣ୍ଟ ସି ହୁଏ, ତେବେ କୋଣତ୍ରୟର ପରିମାଣ ସ୍ଥିର କର। କେମିତି ସ୍ଥିର କରିବା? ତାହେଲେ ଆମ ପାଖରେ କ'ଣ ଅଛି? ଦତ୍ତ ଅଛି ଯେ ତ୍ରିଭୁଜ ଏବିସିରେ 2 measurement of A, 3 measurement B, 6 measurement C ଅଛି। ଆମେ ବର୍ତ୍ତମାନ ତାକୁ କ'ଣ କରିବା? ଗୋଟେ ଗୋଟେ କରି ସମାଧାନ କରିବା। 2 measurement of A equal to 3 measurement of B। ତେଣୁ ବର୍ତ୍ତମାନ ଟୁ ଥ୍ରୀକୁ ଏପଟେ ଚେଞ୍ଜ କଲେ, measurement of A is to measurement B କରିଦେଲେ, ମାନେ କ'ଣ ହେଇଛି? ଟୁ ଆମକୁ measurement of A equal to C ଆମକୁ କେତେ ଦେଲା? ଥ୍ରୀ ମେଜରମେଣ୍ଟ ଅଫ୍ ବି ଦେଲା ନା? ଆମେ କ'ଣ କରିବା? ଯଦି ମେଜରମେଣ୍ଟ ଅଫ୍ ଏ ତଳକୁ ମେଜରମେଣ୍ଟ ଅଫ୍ ବି ଆଣିବା, ତାହେଲେ କେତେ ହେଇଯିବ? 3/2 ଆସିଯିବ। ଆସିଗଲା। ତେଣୁ measurement A is to measurement B ସମାନ 3:2। ସେହିପରି ପୁଣି ସମାଧାନ କରିବା। 3 measurement B equal to 6 measurement C। ତେଣୁ measurement B is to measurement C ସମାନ କେତେ ଆସିବ? 6:3 ସମାନ 2:1। ତ measurement of A is to measurement B is to measurement C ସମାନ 3:2:1। ତେଣୁ ଆମେ ଏର ଏ ଥ୍ରୀ ଅନୁପାତରେ ଯଦି ଗୋଟେ ଅନୁପାତରେ ରୁହେ, ଏର ଅନୁପାତ 3, ବିର ଅନୁପାତ 2, ସିର ଅନୁପାତ 1 ଅନୁପାତରେ ରହିବ। ତେଣୁ ମେଜରମେଣ୍ଟ ଅଫ୍ ଏକୁ ଆମେ ଧରାଯାଉ ଧରିବା 3x degree. Measurement B ହେଲେ କେତେ? 2x degree ଧରିବା, କାରଣ ଯେହେତୁ ଅନୁପାତ ପାଇଛୁ। ମେଜରମେଣ୍ଟ ସି ହେଉଛି ଏକ୍ସ ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଜାଣିଛୁ ତ୍ରିଭୁଜ ତିନି କୋଣ ପରିମାଣ ମିଶି ସମଷ୍ଟି 180 ଡିଗ୍ରୀ। ତେଣୁ A plus B plus C କଲେ 180 ଡିଗ୍ରୀ ଆସିବା କଥା। ତେଣୁ ଆମେ A plus B plus C ସମାନ 180 ଡିଗ୍ରୀ ଲେଖିବା। ତାପରେ ଏର ଯେଉଁ ଭ୍ୟାଲୁ ଦେଇଛି କ'ଣ? 3x degree plus ବିର ଭ୍ୟାଲୁ କେତେ? 2x degree plus ସିର ଭ୍ୟାଲୁ କେତେ ଦିଆହେଇଛି? ଏକ୍ସ ଡିଗ୍ରୀ। ଏଇଟା ଭୁଲ ଅଛି, ଏଇଟା ହେବ ଏକ୍ସ ଡିଗ୍ରୀ ସମାନ କେତେ ଆସିବ? 180 ଡିଗ୍ରୀ। ତେଣୁ 6x ସମାନ 180 ଡିଗ୍ରୀ, ଏକ୍ସ ସମାନ 30 ଡିଗ୍ରୀ। ତେଣୁ ଏକ୍ସଟା କାହାର କ'ଣ ନେଇଥିଲୁ? ତାହା ନେଇଥିଲୁ ମେଜରମେଣ୍ଟ ଅଫ୍ ସି। ତେଣୁ ମେଜରମେଣ୍ଟ ସିର କେତେ ପାଇଗଲୁ? ଏକ୍ସ ପାଇଲୁ। ତେଣୁ ମେଜରମେଣ୍ଟ ଏ କ'ଣ ହେବ? 3x degree. ତେଣୁ 3 ଇଣ୍ଟୁ 30 ଡିଗ୍ରୀ ସମାନ 90 ଡିଗ୍ରୀ ଅଟେ। ମେଜରମେଣ୍ଟ ଅଫ୍ ବି କେତେ ଆସିବ? 2x ସମାନ 2 ଇଣ୍ଟୁ 30 ଡିଗ୍ରୀ ସମାନ 60 ଡିଗ୍ରୀ ଅଟେ। ସି ଅଲରେଡ଼ି ଆମେ ଏକ୍ସ ସମାନ 30 ଡିଗ୍ରୀ ଅଲରେଡ଼ି ପାଇସାରିଛୁ। ତେଣୁ ସେ ମାଗିଥିଲା କୋଣତ୍ରୟର ପରିମାଣ। ତେଣୁ ଅତଏବ କୋଣତ୍ରୟର ପରିମାଣ ଏ କୋଣ ହେଉଛି 90 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ସି କୋଣ ହେଉଛି 30 ଡିଗ୍ରୀ। ନେକ୍ସଟ ଯିବା ଆମେ 19 ନମ୍ବର। 19 ନମ୍ବର କ'ଣ ଅଛି ଦେଖିବା। ପାର୍ଶ୍ୱସ୍ଥ ଚିତ୍ର ଦର୍ଶାଅ ଯେ measurement of DBC plus measurement of BC greater than 2 measurement of A। ତେଣୁ ଦତ୍ତ ଆମେ କ'ଣ କ'ଣ ଅଛି ଲେଖିବା। ଦତ୍ତ ହେଉଛି କ'ଣ? ତ୍ରିଭୁଜ ଏବିସି ଦିଆଯାଇଛି। ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ DBC O measurement BC ଦୁଇଟି ବହିସ୍ଥ କୋଣ, ମାନେ ଏଇଟା ଗୋଟେ ବହିସ୍ଥ କୋଣ, ଏଟା ଗୋଟେ ବହିସ୍ଥ କୋଣ ଦର୍ଶାଯାଇଛି। ପ୍ରାମାଣ୍ୟରେ ସେ ଆମକୁ କ'ଣ ମାଗିଛି? ଯାହା ଏଠି ମାଗିଥିବ ପ୍ରାମାଣ୍ୟରେ ତାକୁ ଲେଖିଦେବା। Measurement of DBC plus measurement of BC greater than 2 measurement of A ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ କ'ଣ ଲେଖିବା? ପ୍ରଥମେ ତ୍ରିଭୁଜ ଏବିସିରେ ବହିସ୍ଥ ହେଉଛି ମେଜରମେଣ୍ଟ ଅଫ୍ ଡିବିସି। ବହିସ୍ଥ ହେଉଛି କ'ଣ? ଡିବିସି। ତାହା କ'ଣ ହେବ? Greater than measurement of A। ଏଇ କୋଣର ପରିମାଣ କ'ଣ ହେବ? ଏଇ କୋଣର ପରିମାଣ ଦୁଇଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସଙ୍ଗେ ସମାନ। ତେଣୁ ଏଇଟା କ'ଣ ହେବ? ୟାଠାରୁ ବଡ଼ ହେବ। ତେଣୁ DBC greater than measurement of A, equation 1। ସେହିପରି ବହିସ୍ଥ ବିସିଇ, ବିସିଇ କୋଣର ପରିମାଣ କାହା କୋଣ ବହି ଅନ୍ତଃସ୍ଥ ଦୂରବର୍ତ୍ତୀ ଏଇ କୋଣର ପରିମାଣ ପ୍ଲସ୍ ଏଇ କୋଣର ପରିମାଣ ସହ ମିଶି ସମଷ୍ଟି ହେବ। ତେଣୁ ଏଟା କ'ଣ ହେବ? ୟାଠୁ ବଡ଼ ହେବ। ତେଣୁ measurement of BCE greater than measurement of A। ଏଟା ଦେବା ଇକ୍ୱେସନ୍ 2। ଉପରଟା ଇକ୍ୱେସନ୍ 1, ଏଟା ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ଯୋଗ କରିଦେବା, measurement of DBC plus measurement of BCE ସମାନ measurement of A plus measurement of A ସମାନ 2 ମେଜରମେଣ୍ଟ ଅଫ୍ ଏ। ତେଣୁ measurement of DBC plus measurement of BCE ସମାନ greater than 2 measurement of A। ଯାହା ଆମେ ପାଇବାର ଥିଲା ଆମେ ପାଇଗଲୁ। ତେଣୁ ଅତଏବ ଯେହେତୁ ଆମେ ଯଦି ଲେଖିବା, ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ତେଣୁ ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତରସ୍ଥ କୋଣ ଠାରୁ ଦୂର ବୃହତ୍ତର। କ'ଣ ପାଇଁ? ଅନ୍ତରସ୍ଥ ଦୁଇଟା କୋଣ ମିଶି ତାର ବହିସ୍ଥ କୋଣର ପରିମାଣ ସହିତ ସମାନ ହୋଇଥାଏ। ବର୍ତ୍ତମାନ ଆମର 19 ନମ୍ବର ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଟା ମଧ୍ୟ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଯିବା ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍, ଏଇ ପାର୍ଟର ମଧ୍ୟ ଶେଷ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ଏବିସିରେ measurement of A equal to measurement B plus measurement C, measurement of B equal to 2 measurement C ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ଆମେ କ'ଣ କରିବା? ଆଗେ ଗୋଟେ ତ୍ରିଭୁଜ ଏବିସି କରିଦେବା ବୁଝିବା ପାଇଁ। ଏଇଟା ହେଉଛି ଆମର ABC ତ୍ରିଭୁଜ। ABC ତ୍ରିଭୁଜରେ କ'ଣ ହେଇଛି? Measurement of A equal to measurement of B plus measurement C। ତେଣୁ ଏଟା ହେଉଛି କ'ଣ? ବଡ଼ କୋଣ ହେଇଥିବ। ତ ମେଜରମେଣ୍ଟ ଅଫ୍ ଏ ହେଉଛି କ'ଣ? Measurement of B plus measurement C। ତେଣୁ ମେଜରମେଣ୍ଟ ଅଫ୍ ଏ ପ୍ଲସ୍ ଏଇ ଦୁଇଟା ଜାଗାରେ ଆମେ ଲେଖିପାରିବା ନା ମେଜରମେଣ୍ଟ ଅଫ୍ ଏ। ତ measurement of A plus measurement A ସମାନ measurement of A plus B plus C। ତେଣୁ the two measurement of A ସମାନ 180 ଡିଗ୍ରୀ। କ'ଣ ପାଇଁ? ଆମେ ଜାଣିଲୁ ଯେ ମେଜରମେଣ୍ଟ ଏ ମିଶିଲେ measurement B plus measurement C ହୁଏ। ଯେତେବେଳେ ତ୍ରିଭୁଜରେ ଆମେ ତିନିଟା କୋଣ ମିଶାଇବା, ସେତେବେଳେ ମେଜରମେଣ୍ଟ ଏ ଆଉ ଏଇ ଦୁଇଟା ବଦଳିଲେ ଆମେ ଲେଖିପାରିବା ନା ମେଜରମେଣ୍ଟ ଅଫ୍ ଏ। ତେଣୁ ଟୁ ମେଜରମେଣ୍ଟ ଏ ସମାନ 180 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣ ପରିମାଣ ମିଶି 180 ଡିଗ୍ରୀ ଆମେ ଅଲରେଡ଼ି ଜାଣିଛୁ। ତେଣୁ ଟୁ ମେଜରମେଣ୍ଟ ଅଫ୍ ଏ ସମାନ କେତେ ଆସିଲା? 180 ଡିଗ୍ରୀ। ତେଣୁ ମେଜରମେଣ୍ଟ ଏ ସମାନ କେତେ ଆସିଲା? 180 ଡିଗ୍ରୀ ବିଭକ୍ତ ଦୁଇ ସମାନ 90 ଡିଗ୍ରୀ ଆମେ ମେଜରମେଣ୍ଟ ଅଫ୍ ଏ ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ମେଜରମେଣ୍ଟ ଅଫ୍ ବି ଆଉ ମେଜରମେଣ୍ଟ ସିକୁ କାଢ଼ିବା କେମିତି? ତେଣୁ ଗୋଟେ ଯେତେବେଳେ ଏ 90 ଡିଗ୍ରୀ ହେଇଗଲା, ବି ପ୍ଲସ୍ ସି ମିଶିକି ଇକ୍ୱାଲ୍ ଟୁ ଏ ଥିଲା। ତେଣୁ measurement B plus measurement C ମଧ୍ୟ 180 degree minus measurement A ସମାନ 90 ଡିଗ୍ରୀ ମଧ୍ୟ ହେବ। ତେଣୁ ଆମେ measurement of B plus measurement C କେତେ ପାଇଲେ? 90 ଡିଗ୍ରୀ। ସେ କ'ଣ କହିଛି? ମେଜରମେଣ୍ଟ ବି ହେଉଛି ଟୁ ମେଜରମେଣ୍ଟ ସି। ତେଣୁ ଏଠି ମେଜରମେଣ୍ଟ ବି ଜାଗାରେ ଆମେ ଲେଖିପାରିବା ଟୁ ମେଜରମେଣ୍ଟ ସି। ତେଣୁ two measurement C plus measurement C ସମାନ ଏଇ ମେଜରମେଣ୍ଟ ସି ରହିଲା, ଏ ବି ଜାଗାରେ ଖାଲି ଏଠି ଚେଞ୍ଜ ହେଇଗଲା ଟୁ ମେଜରମେଣ୍ଟ ସି, ଯାହା କ୍ୱେଶ୍ଚନରେ ଦତ୍ତ ଅଛି। ତେଣୁ two measurement C plus measurement C ସମାନ 90 ଡିଗ୍ରୀ। ତେଣୁ ଥ୍ରୀ ମେଜରମେଣ୍ଟ ସି ସମାନ 90 ଡିଗ୍ରୀ। ତେଣୁ ମେଜରମେଣ୍ଟ ସି ସମାନ 90 ଡିଗ୍ରୀ ବିଭକ୍ତ ତିନି ସମାନ 30 ଡିଗ୍ରୀ ଅଟେ। ତେଣୁ ଆମେ ସି ପାଇଗଲେ, ଅଲରେଡ଼ି ଏ ପାଇଯାଇଛୁ। ବର୍ତ୍ତମାନ ବି କାଢ଼ିବା। ବି କ'ଣ ଅଛି? ଟୁ ମେଜରମେଣ୍ଟ ସି ଦେଇଛି, ଅଲରେଡ଼ି କ୍ୱେଶ୍ଚନ ଦତ୍ତ ଅଛି। ତେଣୁ ଟୁ ଇଣ୍ଟୁ 30 ଡିଗ୍ରୀ ସମାନ 60 ଡିଗ୍ରୀ। ଅତଏବ ମେଜରମେଣ୍ଟ ଅଫ୍ ଏ ହେଉଛି 90 ଡିଗ୍ରୀ, ମେଜରମେଣ୍ଟ ବି ହେଉଛି 60 ଡିଗ୍ରୀ ଓ ମେଜରମେଣ୍ଟ ସି ହେଉଛି 30 ଡିଗ୍ରୀ। ବର୍ତ୍ତମାନ ଆମର ଅନୁଶୀଳନୀ ଟୁର 20 ନମ୍ବର ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।